Hello everyone, welcome to my channel. ମୁଁ ଆଜି ବନେଇବି ପନିର୍ ଟିକା ମସାଲା। ଆପଣ ଦେଖିକି କରିବେ, ବହୁତ ଟେଷ୍ଟ ଲାଗିବ ଏଇଟା। କେମିତି ବନା ହେଉଛି ଆସନ୍ତୁ ଦେଖିବା। ମୁଁ ଏଇଠି କ୍ଷୀରକୁ ଛିଡ଼େଇକି କରିଦେଇଛି, ଛେନା କରିଦେଇଛି। ମୁଁ ଖାଲି ଛେନା କରିଛି, ପନିର ଭଳିଆ କରିନି। ଖାଲି କ୍ଷୀର ଘରେ ଛିଡ଼େଇକି ପନିର ଭଳିଆ କରିଦେଇଛି, ଏ ଯେଉଁ ଛେନା ପରିକା। ତ ଆପଣ ଏମିତି ଛେନାକୁ ଏଥିରେ କିଛି କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ, ମଇଦା ଗୋଟେ ଚାମଚ ପକାଇକି ଭଲ ଭାବରେ ଦଳିଦେବେ। ଏମିତି ହାତରେ ଭଲ ଭାବରେ ଚକଟି ଦେବେ। ତା ମୁଣ୍ଡା ମୁଣ୍ଡା ଯେଉଁ ଟିକେ ଟିକେ ରୁହେ ସେଇଟା ବି ରହିବନି, ପ୍ଲେନ୍ ହେଇଯିବ ଯେମିତି, ସେମିତି ଭାବରେ ଭଲ ଭାବରେ ଚକଟି ଦେବେ। ଯେମିତି ମଇଦା ଆଉ କର୍ଣ୍ଣଫ୍ଲୋର୍ ଆଉ ଲୁଣ ଗୋଟେ ଚାମଚ ଦେଇଛି, ସବୁ ଯେମିତି ମିଶିଯିବ। ଏମିତି ହାତରେ ଏମିତି ଗୋଲ ଗୋଲ କରିକି ତେଲରେ ଆକୁ ମୁଁ ଛାଣିଦେବି। ଯେମିତି ବରା କରନ୍ତି ସେମିତି ବରା ଆକାରର କରିକି ତାକୁ ଏମିତି ଛାଣିଦେବା। ଦେଖିବେ ବହୁତ ଟେଷ୍ଟ ଲାଗିବ ଏଇଟା। ଆପଣ ଏମିତି ଘରେ ବନେଇକି ଖାଆନ୍ତୁ। ତ କିଏ ବି ଗେଷ୍ଟ ଆସିଲେ ବି ଆପଣ ଏମିତି କରିକି ଦିଅନ୍ତୁ, ବହୁତ ଭଲ ଲାଗେ ଟିକା ମସାଲା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏମିତି କରିକି ସବୁଯାକ ବରା ଛାଣିଦେବି। ଯେତିକି ତେଲରେ ଧରିବ ସେଇ ଅନୁସାରେ ଆପଣ ବରା ପକାଇବେ, ଅଧିକ ପକାଇବେନି ତ ଭାଙ୍ଗିଯିବ। ସେଥିପାଇଁ ମୁଁ ଯେତିକି ଦରକାର ସେଇ ଅନୁସାରେ ମୁଁ ବରା ପକାଉଛି। ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆପଣ ବାହାର କରିଦେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ଆସ୍ତେ ଆସ୍ତେ ହେଇ ଆସିଲାଣି, ଅଳ୍ପ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ପଡ଼ି ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଟେଷ୍ଟ ବି ବହୁତ ବଢ଼ିଆ ରହିବ ଆର। ଛୋଟ ପିଲାମାନଙ୍କୁ ବି ବହୁତ ଟେଷ୍ଟ ଲାଗିବ। ଦୁଇ ପଟ ଯାକ ହେଇଗଲାଣି, ମୁଁ ବାହାର କରିଦେଉଛି। ଏମିତି ସବୁଯାକ ମୁଁ ବାହାର କରିଦେବି। ଏବେ ମୋର ସବୁଯାକ ହେଇଗଲାଣି। ଆଉ ଯାହା ଅଛି ସେଗୁଡ଼ାକ ବି ମୁଁ ଏବେ ଛାଣି ଦେଉଛି ସବୁ ବରା ଗୁଡ଼ା। ସବୁଯାକ ପନିର୍ ଟିକା ମୁଁ ଏଇଠି ଛାଣିଦେବି।
ଆଉ ଏଇଥିରେ ମୁଁ ଆଳୁ ପକେଇକି ଝୋଳ କରିବି, ମସଲା ଯେହେତୁ କରିବି, ତ ମୁଁ ଆଳୁ କାଟିକି ନେଇଛି, ଆଉ ଟମାଟୋ, ପିଆଜ ଆଉ ଅଦା ରସୁଣ ପେଷ୍ଟ ସବୁ ମୁଁ ନେଇଛି। ତ ମୁଁ ଏଇଠି ଗୋଟେ ଟମାଟୋ ଆଉ ଗୋଟେ ପିଆଜ ଆଉ କଞ୍ଚା ଲଙ୍କା ଦୁଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଅଦା ରସୁଣ ପେଷ୍ଟ ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଇଠି ମୁଁ ମସଲା ପାଇଁ ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା ଟମାଟୋ, ଲଙ୍କା ଆଉ ପିଆଜ। ଏଇଠି ମୁଁ ସବୁ ଯାକ ଛାଣି ସାରିଲିଣି। ତ ମୁଁ ଏଇ କଡ଼େଇରେ ମୁଁ କିଛି ଜିରା ପକାଉଛି। ଟିକା ମସଲା କରିବା, ତେଣୁ ମୁଁ ଏଥିରେ କିଛି ଜିରା ପକାଉଛି। ପିଆଜ ବି ପକାଇଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ହେଇ ଆସିଲାଣି, ତ ଏଇଠି ମୁଁ ଅଦା ରସୁଣର ପେଷ୍ଟ 2 ଚାମଚ ଦେଇଦେବି। ଏଇଠି ମୋର ମସଲା ହେଇ ଆସିଲାଣି। ଏ ଯେଉଁ ବାଟିକି ରଖିଥିଲି ଟମାଟୋ ଆଉ ପିଆଜ ଆଉ କଞ୍ଚା ଲଙ୍କା ବଟାଟାକୁ ମୁଁ ଏଇଠି ଦେଇଦେଉଛି। ଆକୁ ଭଲ ଭାବରେ କଷିଦେବା, ଯେମିତି ପିଆଜ ଅଦା ରସୁଣର ବାସ୍ନାଟା ପଳାଇବ। ତ ଭଲ ଭାବରେ ଆକୁ କଷିବେ। ଏଠି ମୁଁ ଟିକେ ହଳଦୀ 1 ଚାମଚ ଦେଉଛି, ଲୁଣ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଦେଇକି ସବୁଯାକ ଭଲ ଭାବରେ କଷିଦେବା। ଏଇଠି ମୁଁ ମେଥି ପତ୍ର କିଛି ରଖିଛି, ତାକୁ ବି ଏଇଠି ମୁଁ ଦେଇଦେଉଛି। ଏଇଟା ମେଥି ପତ୍ର ଦେଇ ଭଲ ଭାବରେ କଷିଦେବା। ପାଣି ଏଇଠି ଉଷୁମ କରିକି ମୁଁ ରଖିଥିଲି। ଏ ପାଣି ଟିକେ ଦେଇକି ଭଲ ଭାବରେ କଷିବେ, ଯାହାଫଳରେ ମସଲାର ଗନ୍ଧଟା ଆଉ ରହିବନି। ଏଇଠି ମୁଁ ତ ମସଲା ଏଇଠି ଚିକେନ୍ ପାଉଡ଼ର ଟିକେ ଦେଇଦେଉଛି, ଟେଷ୍ଟ ଟିକେ ଭଲ ରହିବ ଏଥିରେ। ଆପଣ ଯେକୌଣସି ମସଲା ଗୁଣ୍ଡ ବି ଆପଣ ଦେଇପାରିବେ। ଏଥିରେ ମୁଁ ଆଉ ଟିକେ ପାଣି ଦେଇକି ଭଲ ଭାବରେ କଷିଦେଲି। ଆଉ ଯେଉଁ କାଟିକି ରଖିଥିଲି ଆଳୁକୁ ଏଥିରେ ମୁଁ ଦେଇଦେଉଛି। ତାକୁ ଦେଇକି ଭଲ ଭାବରେ କଷିଦେବା। ଏଇଟା ଯେଉଁ ଟିକା ଗୁଡ଼ା ଯେଉଁ ମୁଁ କରିଛି, ତ ସେଠି ସିଏ ବେଶୀ ପାଣି ପିଇଯାଏ। ତ ମସଲା ଟିକା ମସଲା ଯେହେତୁ କରିବି, ମୁଁ ଟିକେ ବେଶୀ ପାଣି ଏଇଠି ଦେଇଦେଉଛି। ତ ସେଇ ଯେଉଁ ଆମର ଟିକା ଗୁଡ଼ା ବହୁତ ପାଣି ଗୁଡ଼ା ପିଇଯିବ, ତ ଶୁଖିଯିବ ସେତେବେଳେ। ତେଣୁ ମୁଁ ଆଉ ଟିକେ ବେଶୀ ପାଣି ଦେଇକି ତାକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଫୁଟିଗଲାଣି, ବଢ଼ିଆ ସୁନ୍ଦର ଫୁଟିଗଲାଣି, ପାଣି ବି ଟିକେ ମରି ଆସିଲାଣି। ଆଳୁ ବି ହେଇଗଲାଣି, ପାଣି ମରି ଆସିଲାଣି। ତାକୁ ଆମେ ଏବେ ଆଉ ଗୋଟେ ଜାଗାକୁ ବାହାର କରିଦେବା। ହେଇଗଲାଣି ମୋର ଏଇଠି ମୁଁ ଗୋଟେ ଜାଗାକୁ ବାହାର କରିଦେଲି। ଦେଖନ୍ତୁ, ଆଉ ଗୋଟେ ଆଳୁ ରସୁଣର। ପୁରା ଗରମ ଗରମ ପକାଇବେନି ଟିକା ଗୁଡ଼ା, ଟିକେ ଜଷ୍ଟ ଥଣ୍ଡା ହେଇ ଆସୁଥିବ ଏଇ ଟିକା ଗୁଡ଼ାକୁ ପକାଇଦେବେ, ନହେଲେ ଖୋଲିଯିବ। ବେଶୀ ଗରମ ବେଳେ ପକାଇବେନି। ଏମିତି ସବୁଆଡ଼େ ପକାଇଦେବେ। ଘରେ ଆପଣ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ମୋର ଟିକା ମସଲା ହେଇଗଲା। ମୁଁ ଏବେ ଏଥିରେ ଧନିଆ ପତ୍ର ପକାଇ ଦେଉଛି। ପକାଇଲେ ଧନିଆ ପତ୍ର ବହୁତ ଟେଷ୍ଟ ଲାଗିବ। ହେଇଗଲା ମୋର ପନିର୍ ଟିକା ମସାଲା। କେମିତି ଲାଗିଲା କମେଣ୍ଟ କରିବେ। Thank you.